ବଉଳ ଅମାବାସ୍ୟାର ଆମ୍ବ ଗଛ ପାଖେ ଗଇଁଠା ପୂଜା। ଫଳ ଭଲ ହେଉ, ବହୁତ ଆମ୍ବ ବଉଳ ଆସୁ। ଫଗୁଣର ମତୁଆଲା ପବନ, ଆମ୍ବ ଗଛରେ ଭରା ବଉଳ, କୋଇଲିର କୁ କୁ ଡାକ, ତାକୁ ଅନୁସରଣ କରି ଆମେ ତା ସାଙ୍ଗରେ କୁ କୁ, ସେ ଯେତେ ଥର କହୁଥିବ ସେତେ ଥର ତା ସାଙ୍ଗରେ। ଏଇଟା ଛେଗୁଲେଇ ହେଇପାରେ କିମ୍ବା ତାରି ଭଳିଆ ହେଉଛି ନା ନାହିଁ। ମୋତେ ଲାଗୁଛି ଯେମିତି କୋଇଲି କି ଛେଗୁଲେଇ ହେଲା ଭଳିଆ ସିଏ ବି ଉଡ଼ିଯାଏ। ଯେତେ ଥର ସେ କହେ କୁ, ମୁଁ କହେ କୁ, ସେ ଉଡ଼ିକି ପଳାଏ। ଇଏ ଆମ ପିଲାଦିନ। କାହିଁ ଆଜି ପିଲାଦିନ କାହିଁ? ପିଲା ଜାଣୁଛନ୍ତି ବଉଳ ଅମାବାସ୍ୟା କେଉଁଟା, ଚିତ୍ତ ଅମାବାସ୍ୟା କେଉଁଟା, ଗୁରୁବାର କ'ଣ, ସୁଦଶା ବ୍ରତ କ'ଣ? ପିଲାମାନେ ଆଜି ଯନ୍ତ୍ରଚାଳିତ ହେଇଗଲେଣି। ମଙ୍ଗଳା ପଣା, ହାଇଦ୍ରାବାଦରେ ଥିଲି ଯେ ସେଠି ପଣା ଦେଲାବେଳେ ମାନେ ଲୋକ ମୋତେ ଚାହାନ୍ତି। ମୁଁ ସେମାନଙ୍କୁ ବୁଝେଇ କହିଲା ଭଳିଆ ଇଏ ନଥାଏ। ଗୁରୁବାର ସୁଦଶା ବ୍ରତ ବି ଜାଣନ୍ତିନି ପ୍ରାୟ ବହୁତ ଜାଗାରେ ବି। ଏଇଠୁ ନେଇକି ବ୍ରତ ଘରିକା ରଖିବାକୁ ପଡ଼େ। ପିଲାମାନେ ଏସବୁ ପର୍ବପର୍ବାଣୀ ଭଲ ମନ୍ଦ ଜାଣିବା ପାଇଁ ସେମାନେ ତ କ'ଣ LKG UKGରୁ ଚାଲିଲେ, ଏ ଯେଉଁ 2.5 ବର୍ଷ 3 ବର୍ଷ ହେଲାବେଳୁ ଚାଲିଲେ UKG LKG। ଆମର ତ ଷ୍ଟାଣ୍ଡାର୍ଡ଼ 1 ବେଳକୁ 5-7 ବର୍ଷ ହେଇଥିବ ପିଲା ବି କିଏ ନଙ୍ଗଳା ହେଇ ଦୌଡ଼ୁଥିବ, କିଏ ସିଲଟ ଖଣ୍ଡେ ଧରିଥିବ। ଏମିତି ଆମ ବେଳର ପିଲାଦିନର ସ୍କୁଲ, ଆମ ପିଲାଦିନର ପାଠପଢ଼ା, ଶୈଶବ କୈଶୋରର ଚପଳାମି ଦୁଷ୍ଟାମି, 4ଟା ବେଳକୁ ବରଗଛ ସିଅ ମୂଳରେ ଯାଇକି ଡିଆଁ କୁଦା। ଆଉ ସେମାନେ କ'ଣ ଜାଣିଲେ? ସକାଳୁ ଗଲେ, 2ଟା 3ଟା ବେଳକୁ ଆସିଲେ, ଖାଇଲେ, ଶୋଇଲେ, ହୋମୱାର୍କ, ପ୍ରୋଜେକ୍ଟ, ରୁଟିନ୍ ବନ୍ଧା ଜୀବନ ତାଙ୍କର। ଆମ ପ୍ରୋଜେକ୍ଟ ଘାସ ସଫା କର। ଯେଉଁ ସ୍କୁଲ ଆମ ବେଳେ ବି ଆମେ ସ୍କୁଲ ଦାଣ୍ଡ ବାରଣ୍ଡା ଓଳଉଥିଲୁ। ଆଜିକାଲି ସିନା ଦଣ୍ଡମୁକ୍ତ ଅଞ୍ଚଳ, ଏସବୁ ଗୋଟେ ଡର ରହୁଛି। ଆମ ବେଳେ ଆମେ ଠାକୁର ଏ ଯେଉଁ ମୁଠି ଚାଉଳ ନିଅଉ, ଦାଣ୍ଡ ବାଡ଼ି, ଦାଣ୍ଡ ବାଡ଼ି କହିଲି, ସ୍କୁଲ ବାରଣ୍ଡା ଓଳେଇ ଦେଉ, ପାଣି ଆଣିକି ବି ରଖୁ, ଘାସ ସବୁ ସଫା କରୁ, ଫୁଲ ଗଛ ଲଗଉ। କ'ଣ ଆଜିକାଲି ଯେଉଁଟା ଭଲ ଭାବୁଥିବେ, ହୁଏତ ସମସ୍ତଙ୍କ ପାଇଁ ଯେଉଁଟା ଭଲ। ସକାଳୁ ଉଠ, ଫୁଲ ତୋଳ, ସ୍କୁଲ ଯିବା ପାଇଁ ତୟାର। ଏବେ ବି ପିଲା ସେଇଟା ସ୍କୁଲ ଯିବା ପାଇଁ ତୟାର ହେଉଛନ୍ତି, ଟ୍ୟୁସନ୍ ପାଇଁ ତୟାର ହେଉଛନ୍ତି। ସନ୍ଧ୍ୟାରେ ସେଇ କହୁନି ତାଙ୍କର ହୋମୱାର୍କ, ପ୍ରୋଜେକ୍ଟ। ସହରୀ ସଭ୍ୟତାରେ, ସହରୀ ଢାଞ୍ଚାରେ ଯେଉଁଠି ବି କ'ଣ ଭଡ଼ା ଘରେ ରହିଲେ ସେଠି ଖେଳିବାର ସୁଯୋଗ, ରାସ୍ତାଘାଟରେ ଗାଡ଼ି ମଟର ଯା ଆସ, ଖେଳିବାର ସୁଯୋଗ, ସେ ଫିଲ୍ଡକି ଗଲେ ହେବ। ଫିଲ୍ଡ ଯଦି ଦୂର ଅଛି, ବାପା ମାନେ ଚାକିରିରେ, ମା ମାନେ କେମିତି ନେବେ? ଆକ୍ସିଡେଣ୍ଟର ଡର ବି ଅଛି। ଏବେ ବି ଟିଭି, ମୋବାଇଲ ବେଶୀ ତ ଆଜିକାଲି ମୋବାଇଲ ଏକ୍ସାଇଟମେଣ୍ଟଟା ବଢ଼ିଯାଉଛି। ଗାଁରେ କେତେଟା ଲୋକ ରହୁଛନ୍ତି? ଆମ ପିଲାଦିନେ ବହୁତ ଲୋକ, ଆଉ ଭଡ଼ାଟିଆ ବି ଶୁଣିବାର ନାହିଁ, ନିଜ ଘରେ ନିଜ ଓନର। ଚାଳ ଘର ହେଉ ପଛେ ସମସ୍ତଙ୍କର ପିଣ୍ଡା ଅଛି, ଚଉରା ଅଛି, ଖେଳିବାକୁ ଦାଣ୍ଡ ବି ପଡ଼ିଛି। ଏବେ ତ ରାସ୍ତା ଉପରକୁ ଆସ, କିଛି ନହେଲେ ଦୁଇ ଗାଁର, ସେ କହୁନି, ଦି ଗାଁ ମଝିରେ ଥିବା ବରଗଛ ମୂଳକୁ ଚାଲ, ସେଠି ଖେଳ। ଚପଲ ନାହିଁ, କେହି କହିବାକୁ ନାହିଁ, ଏ ଜର୍ମସ ହେଇଯିବେ, ଯା ହାତ ଡେଟଲରେ ଧୋ, ଏସବୁ। ଯଦି ବି ଖେଳୁଛୁ କେଉଁଠି କାହା ବାଡ଼ିରେ ବରକୋଳି ହେଲା, କେଉଁଠି କ'ଣ ମିଳିଲା, ଦିଅ ତା। କିଏ ଯଦି ଘରୁ କ'ଣ ଟିକେ ବି ଆଣିଛି, ସେଇ ହାତରେ ଦିଅ, ଖାଇଦିଅ, ହାତକୁ ସାର୍ଟରେ ପ୍ୟାଣ୍ଟରେ ପୋଛି ପକା। ତା ବି କହୁଛି ସେ ଯେ କେତେ ଦୂର ଭଲ ମନ୍ଦ ସେଇଟା ମୁଁ କହିପାରିବିନି।
ଆମକୁ ଆମ ପିଲାଦିନ ଭଲ ଲାଗୁଥିଲା, ବହୁତ ଆନନ୍ଦ କୌତୁହଳ କହୁଛି। ଫଗୁଣର ଯେଉଁ ପବନ, ଯେଉଁ ସେ ସମୟର ଗୋଟେ ଅନୁଭବ, କୋଇଲି ବୋବେଇବା, ଏଇ ଯେଉଁ ଖରାବେଳିଆ ଝାଞ୍ଜି ପବନ, ସନ୍ଧ୍ୟାବେଳିଆ ଯେଉଁ ସୁନ୍ଦର ପରିବେଶ, ମନକୁ ଗୋଟେ ଅଜଣା ପୁଲକ, ଅଜଣା ଆନନ୍ଦ, ଗୋଟେ ଶିହରଣ। ପ୍ରତିଦିନ ଯେମିତି ରଜଦୋଳିର ଆଭାସ, ସେଇ ଯେଉଁ ସିଅ ଧରିକି ଖେଳିବା ଯେମିତି ରଜଦୋଳିର ଆଭାସ, ପଡ଼ିଗଲେ ବି କେହି ଉଠେଇବେନି, ନିଜେ ନିଜର ଉଠ ଉହା ହେଇ। ଗୁଞ୍ଚି ମୂଷା ଗୋଡ଼ା ଗୋଡ଼ି ଖେଳୁଥିବେ, ବରହୋଳ ଖାଉଥିବେ, ଆମେ ବି ତାଙ୍କ ସାଙ୍ଗେ ବରହୋଳ ଖାଉ, କଷି କଷି ବରଓଳ। ବରହୋଳ ଆଜିକାଲିକା ପିଲା ଜାଣିଥିବେ? ଥରେ ମୁଁ ମୋ ପିଲାଙ୍କ ଆଗେ କହିଲି, ଆମ ବେଳେ ଏତେ ସାର୍ଟ ପ୍ୟାଣ୍ଟ ନଥିଲା, କଇଁ ମେଣ୍ଟ ଆଣିବା କି କଇଁ ଫୁଲ ଆଣିବାକୁ ମୁଁ ସାର୍ଟ ପ୍ୟାଣ୍ଟ କୂଳରେ ଥୋଇଦିଏ, ମୁଁ ପୋଖରୀରେ ଗାଧାଏ। ମୋ ପିଲା ଶୁଣି ହସିଥିଲେ। ଆମେ ସେଇ ଡ୍ରେସ୍କୁ ତଳେ ଥୋଇ ଦେଇଥାଉ, ଗାଧେଇ ଆସି ପୁଣି ସେଆକୁ ପିନ୍ଧୁ। ବର୍ଷା ଦିନେ ଓଦା କଲେ ବି ଶୁଖିବନି ନା। ସେମାନେ କହୁନି ହସିଥିଲେ। ବାହାରେ ଗାଧାଅ, ପଡ଼ିଆକୁ ଝାଡ଼ା ଯାଅ, ଯୋଉଠି ମାନେ ଗାଧେଇ ଝାଡ଼ା ଯାଇ ଛଞ୍ଚିବ ସେଇଠୁ ପାଣି ଆଣିକି। ହଁ, ଆମର ପାଣି ଡାଲି କୋଉଥିରେ ସିଝିବନି, ସେଇ ପାଣି ସିଝି ଆମେ ଆଉ କ'ଣଟା କରିଥାନ୍ତୁ? ଆଉ ସେ ବି ପଚାରନ୍ତି, 8-10 ଲୋକ ଭିତରେ କେମିତି ଝାଡ଼ା ବସ, ତମକୁ ଝାଡ଼ା ମାଡ଼େ? ହଁ, ଯୋଉଠି ବସୁ ତାକୁ ନାଳବନ୍ଧ କୁହାଯାଏ। ସେଇଟା ତ ତୁମ ପାଇଁ ସାତ ସପନ, ତମକୁ ଯେମିତି ପରିରାଇଜ କାହାଣୀ ଭଳିଆ ଲାଗୁଛି। ହଁ, ଛତା, ଜୋତା, କଳା ଚଷମା, ପାଣି ବୋତଲ, ନହେଲେ ସନଷ୍ଟ୍ରୋକ୍ ହେଇଯିବ, ଏଇସବୁ ଡର ତମମାନଙ୍କ ପାଇଁ। ଆଜି ଲୁ ବହୁଛି। ଆମର ସକାଳ ସ୍କୁଲ ହେଉଥିଲା, 10ଟା 11ଟାକୁ ଫେରି ଆସୁଥିଲୁ। ବହି ବସ୍ତାନି ଫୋପାଡ଼ି ଚାଲ ବାଗେନା। ବାଗେନା ବୋଇଲେ ଗୋଟେ ବିରାଟ ଏରିଆକୁ ନେଇ କେନ୍ଦୁ, ଆମ୍ବ, କରଞ୍ଜ ଏସବୁ ଗଛ। ଆମ୍ବ 8-10ଟା ଗଛ, ଗୋଟେ ନାକେଇ, ଗୋଟେ ଗୋଲିଆ, କେତେ କ'ଣ। ସେଇ ଆମ୍ବ ବାଗେନାରେ ଅଧିକାଂଶ ସମୟ ବାଗେନା ବଡ଼ଗଣ୍ଡ ଏଇଠି ଯେମିତି ବିତେ। କେନ୍ଦୁଟା ଏତେ ଭଲ ଲାଗେନି, କେନ୍ଦୁଟା ଟିକେ କଷାଳିଆ କଷାଳିଆ ଲାଗେ। ତାଳ ବି ବହୁତ। ମା ବର୍ଷ ସାରା ପାଇଁ ଆମ୍ବୁଲ କରିକି ରଖେ, ଆମ୍ବୁଲ କରେ, ମିଠା ଆମ୍ବ କରେ, ହାଣ୍ଡିରେ ପୁରେଇ ସବୁ ଆଟୁ ଉପରେ ରଖିଥିବ। ବେଳେବେଳେ ସେ ଯେଉଁ ଲାସି ଲଗା ଆମ୍ବ ଆଣି ପଖାଳରେ ପକେଇ ଆମେ ଖାଉ। ମା କହିଲା ଭଳି ମଲ୍ଲି ଫୁଲିଆ ବାସନା। ଏକଥା ଶୁଣି ଦିନେ ମୋ ଭାଇ କ'ଣ କଲା, ମେଞ୍ଚେ ମଲ୍ଲି ଫୁଲ ଆଣି ଭାତରେ ପକେଇ ଦେଇଛି। ଆରେ, ସେ ଭାତ ଖାଇବା କେମିତି? ନା, ମା ବା କହିଲା ମଲ୍ଲି ଫୁଲିଆ ବାସ୍ନା। ମା କହିଲା ଯେଉଁ ନାସି ଲଗା ଆମ୍ବ ଆଣି ପକେଇଲେ ସେଇଟା କହିଲି ଭଲ ବାସେ ବୋଲି ସେଇଟାକୁ କହିଲି। ଆମ୍ବ ବାଗେନାରେ କେବଳ ରାତିଟାକୁ ଛାଡ଼ିଦେଲେ ସକାଳ ସଞ୍ଜ ଆମ୍ବ ଜଗିବାକୁ ବି ଯାଉ, କାହିଁକିନା ପାଖରେ ବିଲ ଗୁଡ଼ାକ, ବିରି, ମୁଗ, ସୁଆଁ, ଗାଈ ଗୋରୁଙ୍କ ପାଇଁ ସୁଆଁ ଘାସ ନେବା ପାଇଁ ଲୋକ ଆସିଲେ କି ଅନ୍ୟ ଗାଁର ଛୁଆ ଆସିଲେ କାଳେ ଆମ ବାଗେନାରେ ପଶି ଆମ୍ବ ନେଇଯିବେ, ତେଣୁ ଆମେ ଜଗିଥାଉ। ମୋ ଭାଇ ଗୁଡ଼ା ଛୋଟ, ତାଙ୍କୁ ମା ପଠାଏନି, ଅସୁବିଧା ଏତିକି କହେ। ମୋ ଉପର ଭଉଣୀ ବଡ଼ ହେଇଯାଇଛି, ମୋ ତଳ ଭାଇ ଛୋଟ ଅଛନ୍ତି, ମୁଁ ମଝିଆ ମଝି ସବୁଠି ଠିକ୍ ଅଛି, ନା ବଡ଼ ହେଇଛି ନା ଛୋଟ ହେଇଛି। ଯାଇ ଜଗେ, ବେଳେବେଳେ ଯାଆନ୍ତି ମୋ ଭାଇମାନେ ଯେ। ସେ ବାଗେନାରେ ଗୋଟେ ବଢ଼ିଆ ଆମ୍ବ ବଉଳର ବାସ୍ନା ସହ ମଝିରେ ମଝିରେ ପାନ ବାସ୍ନା ହୁଏ, ବହୁତ ସୁନ୍ଦର ପାନର ବାସ୍ନା, ସାଦା ନୁହଁ, କଡ଼ା। ଗୋଟିଏ ଆମ୍ବ ଗଛ ପାଖରେ ପର୍ଟିକୁଲାର ପାନ ବାସ୍ନା। ଭାବେ ଆମ୍ବ ବାଗାନାରେ ଆମ୍ବ ଗଛ, ଆମ୍ବ ବାସ୍ନା ଆସିବା କଥା, ପାନ ବାସ୍ନା। ଆମ ବେଳେ ତ ଲାଇଟ୍ ନାହିଁ କି ଫ୍ୟାନ୍ ନାହିଁ, ହେଲେ ବି ଗରମ ଏତେ ଜଣା ପଡ଼େନି। ବାଗାନା ପଳେଇଲେ ବି ଖରାରୁ ତ୍ରାହି। ଆମେ ବି ସେଇ ପୁରା ଜୋର ଗରମ ଲାଗିଲେ କ'ଣ ଉପରେ ଫ୍ରକ୍ ଥୋଇଦିଅ, ଯାଇକି ଡୁବକି ମାରିଦିଅ, ପୁଣି ଆସି ଫ୍ରକ୍ ପିନ୍ଧିଦିଅ, ବେଶୀ ଗରମ ଲାଗେନି। ସପ ମସିଣା ଖଣ୍ଡେ ସାଙ୍ଗରେ ଯଦି ନେଇଛ, ବାସ୍ ସେଇଠି ପାରିକି ଶୋଇଲେ ବି ଚଳିଲା। ବେଳେବେଳେ ଗଛରୁ ଆମ୍ବ ପଡ଼ି ଫାଟି ଯାଇଥାଏ, ତଥାପି ଡର ନାହିଁ, କାଳେ ସାପ ବେଙ୍ଗ କିଏ ଖାଇଥିବ।
ଖାଇଲେ ଆମର କ'ଣ ହେବ? କଞ୍ଚା ଆମ୍ବ ସାଙ୍ଗକୁ ଲୁଣ ଖାଇବା, ପାଟିରୁ ଲାଳ ଗଡ଼ି ପାରିବ। ଖାଇଲେ ନାଳ ଝାଡ଼ା ହବ। ମା ପାଟି କରେ, ହଁ ମ, ଖାଇ ମର, ନ ଖାଇ ମର, ଖାଇ ନ ଖାଇ କାହିଁ ମରିବା, ଖାଇକି ମରିବା। ମା ପାଖ ଯାଏ ନେଲେ ମା କାଳେ ଫୋପାଡ଼ି ଦେବ। ବାଗନାରେ କେହି ତ ଲୋକ ନାହାନ୍ତି, ପାଖ ଆଖରେ ବିଲରେ କେହି ସାଡ଼ିଆ ରହୁଛନ୍ତି, କେହି କାମ କରୁନାହାନ୍ତି, ଦେ ଖାଇଦିଅ। ପାଖ ଆଖରେ ଏଇ ବିଲର କାମ କରିବା କଥା କହୁଛି କ'ଣ ନା, ଏଇ ପାନ ବାସ୍ନା ଯୋଉ ପାନ ଛେପ କେଉଁଠି ପଡ଼ିନଥାଏ, ପାନ ବି ପଡ଼ିନଥାଏ। ସେଇଟା ବିଲରେ ତ କେହି ଲୋକ କାମ କରୁନାହାନ୍ତି। ଯିଏ ବି ଗାଧଉଛି ପୋଖରୀ ତୁଠରେ, ସେ ବି ବାଗନାରେ କାହିଁ ପାନ ପକେଇବ? ସେ ଗାଧୋଇଲା ବେଳେ କାହିଁ ପାନ ଚୋବଉଥିବ? ଯେମିତି କିଏ ଖାଇକି ଆମ୍ବ ଗଛ ମୂଳେ ପକେଇଛି, ଖୋଜେ କାହିଁ କେଉଁଠି ପାଏନି, ଟିକେ ମନ ଦବିଯାଏ। ବୁଲି ମୋ ସାଙ୍ଗ କହେ, ଏକା ବାଗେନାରେ ବୁଲୁଛୁ, କେତେବେଳେ ଡାଆଣୀ ଭୂତ ପ୍ରେତ ତୋତେ ମାଡ଼ି ବସିବେ, ସେ ଭୂତ ହିଁ ଏ ପାନ ଖାଉଛି, ଆଉ ତୋ ପିତୃଦତ୍ତ ନାମଟି ବୁଡ଼ିଯିବ ଜାଣିଥା। ମାକୁ କହିଲା ପରେ ମା କହିଲା, ହଉ ତୁ ଆଉ ଖରାବେଳେ ନହେଲେ ଏକା ନ ଯା, ଯଦି ଯାଉଛୁ ଭାଇକି ସାଙ୍ଗରେ ନେଇକି ଯା, କାରଣ ଆମ୍ବ ଗୁଡ଼ା ଟିକେ ଜଗିଦେଲେ ବର୍ଷ ସାରାର ଆମ୍ବୁଲ ଟିକେ ମିଳିବ, ତୁ ଯାଉଛୁ ବୋଲି ଟିକେ ଜଗୁଛୁ, ଆଉ ପାନ ବାସ୍ନା ଯଦି କହୁଛୁ ନ ଯା ନହେଲେ। ତାପରେ ମୁଁ ଶୁଣିଲି ମା ଚୁପ୍ ଚୁପ୍ ବାପାଙ୍କ ସହ କଥା ହେଉଥିଲା, ଆମ୍ବ ଯିଏ ନେଉଛନ୍ତି ନିଅନ୍ତୁ, ଛୁଆଟାକୁ ଆଉ ପଠାନା, କେଉଁଠି କାଳେ ଡରିଯିବ, ଆଉ ସେ ବହୁତ ଲୋକଙ୍କୁ ଲାଗିଲାଣି, ଗପୁଛି ବାଗେନାରେ ଅଛି ବୋଲି, ସେ ତ କଡ଼ା ପାନ ଗୁଡ଼ା ଖାଉଥିଲା ନା, ସେଇ ବାସ୍ନା କାଳେ ହେଉଥିବ, ଆମ୍ବ ଗୁଡ଼ା ଖଣ୍ଡିଆ କରି। ସେଇଠି ମୋ ମନରେ ଆସିଲା, ତାହେଲେ କିଏ ଗୋଟେ ବାଗେନାରେ ଅଛି, ବହୁତ ଲୋକଙ୍କୁ ଲାଗିଲାଣି ମାନେ କ'ଣ, କିଏ ସେ ସିଏ? ଆଉ ଆମ୍ବ ଗୁଡ଼ା ତାହେଲେ କ'ଣ ସିଏ ହିଁ ଖଣ୍ଡିଆ କରି ଖାଇକି ପକେଇ ଦେଉଛି ନା ଏଇ ଯେଉଁ ପାନ ଖାଇକି ସେ ସେଇଠି ବସୁଛି? ବାପା ତ କହିଦେଇ ପଳେଇଲେ, ସେଗୁଡ଼ା ସବୁ ମୋ ମନରେ ଘର କରିଗଲା। ମା ଶୁଣିକି ଦେଖିକି ସେଇଠୁ ପାଟି କଲା, ବଡ଼ଙ୍କ କଥା କାହିଁ କାନେଇକି ଶୁଣୁଛୁ, ଖରାପ କଥା। ସେ କଣ୍ଡୁରିଣୀ ଗୁଡ଼ା ମାଛ ଧରିବାକୁ ପୋଖରୀକୁ ଖରାବେଳେ ଆସୁଛନ୍ତି, ସିଏ ବୋଧେ ବାଗନା ଭିତରେ ପଶିଥିବେ, କେଉଁଠି ପାନ ଫାନ ଥିବ ପକେଇ ଦେଇଥିବେ, ଆଉ ତୁ ଆଉ ଏତେ ଭୟ କରିବୁନି, ନହେଲେ ନଯା ବାଗେନା। କାହିଁକି ମା କଥା ବଦଳେଇଲା? କିଏ ସେ ବାଗେନାରେ ବୁଲୁଛି? ମୁଁ ତ କାହାକୁ ଦେଖୁନି। କିଏ ସେ ସବୁବେଳେ ମୋ ଭଳି ନିରୋଳାରେ ବାଗେନାରେ ବସିବାକୁ ଭଲ ପାଉଥିଲା? ବାଗେନା ଯେମିତି ମୋର ପ୍ରାଣ ଥିଲା, ଟିକେ କ'ଣ ହେଲେ ମୁଁ ବାଗେନାକୁ ପଳେଇ ଯାଉଥିଲି, ଖଣ୍ଡିଆ ଆମ୍ବତକ ଗୋଟେଇ ଖାଉଥିଲି। ପାଠ ପଢ଼ାଠୁ ଖେଳକୁଦ ପ୍ରାୟ ସମୟ ବାଗେନାରେ ମୁଁ ବିତଉଥିଲି। ତାହେଲେ ଯିଏ ଥିଲା ମରିଯାଇଥିଲା, ମୁଁ ତାରି ଭଳିଆ ହେଇଛି, ତାରି ଗୁଣ ଆଣିଛି। ମୋ ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣିଲା କୋଇଲିଟିଏ, କୁ। ମୁଁ ବି ତ ଖତେଇ ହେଇ କହିଲି କୁ, ଆମ୍ବ ଗଛରୁ ଉଡ଼ିଗଲା। କୁମ୍ଭାଟୁଆଟେ ଦେଖିଲି, କରଞ୍ଜ ମଞ୍ଜି କେତେଟା ଫୋପାଡ଼ିଲା ଉପରୁ, ଦେଖିନଥିଲି କୁମ୍ଭାଟୁଆ। କରଞ୍ଜ ମଞ୍ଜି ପଡ଼ିଆ ଶବ୍ଦ ହେଲା, ଟିକେ ଚମକି ପଡ଼ିଲି। ଆରେ, ଯାହା କଥା ବାପା ମା କଥା ହେଉଥିଲେ ସେଇ ନୁହଁ ତ? ଚମକିକି ଚାହିଁଲି, ଦେଖିଲା ବେଳକୁ କୁମ୍ଭାଟୁଆଟେ। ତଥାପି ପୁଣି ମନରେ ସେଇ ପ୍ରଶ୍ନ, ବାଗେନାରେ କିଏ ବୁଲୁଥିଲା? ସେ ମୋର ଭୂତ ନା ମୁଁ ତାର ପୁନର୍ଜନ୍ମ? କହନ୍ତିନି ଜେଜିମା ମୁହଁ ଆଣିଛି, ଗୋଟାପଣ ଛିଣ୍ଡେଇକି ଆଣିଛି। ଯାହା କଥା ମୁଁ ଆଲୋଚନା କରୁଛି, ମୁଁ ତାର ସବୁ ଗୁଣ ତକ ଆଣିଛି। ବାଗେନାରେ କିଏ ବୁଲୁଛି?